Hello students, welcome to Shrikrishna online class. ପିଲାମାନେ, ଏଇ ଯେଉଁ ଅଳ୍ପ ଦିନ ହେବ ଭିଡ଼ିଓ ଆସିପାରୁନଥିଲା, ବହୁତ ପିଲାମାନେ ଭାବିଲେ କି କ'ଣ ହେଇଯାଇଛି, ସାର୍ ଅଧାରୁ କାହିଁ ଭିଡ଼ିଓ ବନ୍ଦ କରିଦେଲେ। ଡିପ୍ଲୋମା ପିଲାମାନଙ୍କ ପାଇଁ କହୁଛି। ଆଗରୁ ତ ଯାହା ଆସିଥିଲା +2 ପିଲାମାନଙ୍କ ପାଇଁ ଭିଡ଼ିଓ, ସମର କୋର୍ସ ଭିଡ଼ିଓ ସେମାନେ ଦେଖିଥିଲେ। ବହୁତ ଆମର ଯେଉଁ ଗୁଡ଼ିକ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହୁଏ, ବହୁତ ଅଧା ଅଧାରେ ସବୁବେଳେ ରହିଯାଏ। କାହିଁକି ନା ପିଲାମାନେ ଦେଖ, ମଝିରେ ଅସୁବିଧା ଆସିଗଲା ମୋର। ମୁଁ ଏବେ ଯେଉଁଠି ରହୁଛି ସେଠି ଦେହ ଖରାପ ହେଇଗଲା। ମୋ ପାଖରେ ମୋ ଭାଇ ରହୁଥିଲା, ତାର ଦେହ ଖରାପ ହେଇଗଲା। ଦେହ ଖରାପ ହେଲା ଯେହେତୁ ମୋର ବି ମଝିରେ ଦେହ ଖରାପ ହେଇଯାଇଥିଲା। ତା ଭିତରେ ପିଲାମାନେ ବି ମୁଁ ଗୋଟେ ଜିନିଷ କରିଛି, ମୁଁ ହସ୍ପିଟାଲରେ ବି ଅଳ୍ପ ଦିନ ଥିଲି, ମାନେ ଭାଇକି ନେଇକି ଯାଇଥିଲି। 2 ଦିନ ହସ୍ପିଟାଲ ଯାଇଥିଲି, ମୁଁ ଗୋଟେ ଦିନ ଯାଇଥିଲି ହସ୍ପିଟାଲ। ତାପରେ ଆଉ ଗୋଟେ କଥା ହେଲା, ଯେଉଁ ପିଲାମାନେ ମୋ କତିକି କଲ୍ କରୁଛନ୍ତି ମୋ ନମ୍ବରରେ, ଯାହା ବି ଭିଡ଼ିଓ ସଲ୍ୟୁସନ୍ ମାଗିଛନ୍ତି, ମୁଁ ତାଙ୍କୁ ଦେଇଛି, ହେଲା। ଯେଉଁମାନେ ଡିପ୍ଲୋମା ପିଲାମାନେ, ହେଲା। ଆଉ ଡିପ୍ଲୋମାର ଆଗ ଭିଡ଼ିଓ ମୁଁ କାହିଁକି ଆଣିପାରିଲିନି? ଆମର କେଉଁ କେଉଁ ଭିଡ଼ିଓ ଆସିନି ନା, ଆମର ସେକେଣ୍ଡ ଫେଜ୍ର ଆଡ଼ମିସନ୍ ଭିଡ଼ିଓ ଆସିପାରିଲାନି, ସ୍ପଟ୍ର ଆଡ଼ମିସନ୍ ଭିଡ଼ିଓ ଆସିପାରିଲାନି, ଆଉ କେଉଁ ଭିଡ଼ିଓ ଆସିପାରିଲାନି? ସ୍ପଟ୍ ଏଟା ଡିପ୍ଲୋମାର, ତାପରେ ସେକେଣ୍ଡ ସ୍ପଟ୍ ଯେଉଁ କ'ଣ ବାହାରିଲା, ଏଇସବୁ ଭିଡ଼ିଓ ଆସିପାରିଲାନି। ଏବେ ତ ତୁମର ପ୍ରାୟ ପିଲାଙ୍କର ଆଡ଼ମିସନ୍ ହେଇଯାଇଥିବ। ଆଉ ଯେଉଁ ପିଲାମାନଙ୍କର ଆଡ଼ମିସନ୍ ଏ ବର୍ଷ ହେଇପାରିଲାନି, ସେମାନେ ନେକ୍ସଟ ବର୍ଷ ଟ୍ରାଏ କର। ଯେଉଁମାନେ +2 କରିକି ପାଇଲନି, ସେମାନେ ଯଦି ଡିପ୍ଲୋମା ଏମ୍ ଅଛି, ଦେନ୍ ITI କରିଦିଅ। ଆଉ ଯେଉଁମାନେ ଦଶମ ପରେ ଡିପ୍ଲୋମା ପାଇନନି, ସେମାନଙ୍କ ପାଇଁ ବି କହୁଛି, ITI କରିଦିଅ। ITIରେ ଟିକେ ଭଲ ରେଜଲ୍ଟ କର। ରେଜଲ୍ଟ କଲା ପରେ ତାପରେ ହେଇପାରିବ। ଆଉ ଯେଉଁମାନେ ଦଶମ ପରେ ପାଇନ, ଯଦି ଚାହୁଁଛ +2 କରିବା ପାଇଁ, ତାହେଲେ କରିପାରିବ। କିନ୍ତୁ +2ରେ ତୁମମାନଙ୍କୁ ପରିଶ୍ରମ ଆଉ ଫୋକସ୍ କରିକି ପାଠ ପଢ଼ିବାର ଅଛି। ବହୁତ ପ୍ରକାର ଜୀବନରେ ଟ୍ରବୁଲ୍ ଆସିବ, ବହୁତ ପ୍ରକାରର ପ୍ରୋବ୍ଲେମ୍ ଆସିବ। ତୁମେ ତାକୁ ଫେସ୍ କରିବାର ସାହସ ମନ ଭିତରେ ରଖିବାର ଅଛି। କାରଣ ତୁମ ଫାଷ୍ଟ କରିକି ମେନ୍ କଥା ହେଲା, କେତେବେଳେ ତୁମମାନେ ପୁରା ଏଫିସିଏଣ୍ଟଲି କାମ କରିପାରିବ ଗୋଟେ ପଛରେ ଯେ କେତେବେଳେ କାମ କରିପାରିବ ନା, ଯେତେବେଳେ ତୁମର କ'ଣ ଗୋଲ୍ ଫିକ୍ସ ଥିବ। ପ୍ରଥମେ ନିଜ ଗୋଲ୍କୁ ଫିକ୍ସ କର, କ'ଣ କରିବାର ଅଛି। ପଇସା ରୋଜଗାର ପଛରେ ପଡ଼, ମୁଁ ମାନୁନି। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ପଇସା is very important. Middle class family, ଆମ ଭଳିଆ ଗରିବ ଫ୍ୟାମିଲି, ସେ ସମସ୍ତଙ୍କ ପାଇଁ ପଇସା is very important, ମୁଁ ମାନୁଛି। କିନ୍ତୁ ପିଲାମାନେ, ପଇସା ଠାରୁ ବି ତୁମ ଲକ୍ଷ୍ୟ ଭେରି ଇମ୍ପୋର୍ଟାଣ୍ଟ ସେତିକି ହେଲା। ତମେ ବରଂ ଯେଉଁମାନଙ୍କୁ ପଇସା ପ୍ରୋବ୍ଲେମ୍ ହେଉଛି, ସେମାନେ ପାର୍ଟ ଟାଇମ୍ ଜବ୍ କରିକି ନିଜର ଲକ୍ଷ୍ୟକୁ ଛାଡ଼ିବ ନାହିଁ। ଯଦି ସେୟାର କରିବା ପାଇଁ ଚାହୁଁଛ, ନିଶ୍ଚୟ କମେଣ୍ଟ ବକ୍ସରେ ସେୟାର କରିବ ନିଜର ଇଚ୍ଛା କ'ଣ ଅଛି, ଆଗକୁ ଗୋଲ୍ର ଏମ୍ କ'ଣ ଅଛି। ଆଉ ମୁଁ ଏଇ ଭିଡ଼ିଓ କରିବାର ଗୋଟେ ଉଦ୍ଦେଶ୍ୟ ହେଲା, ଯେଉଁ ପିଲାମାନେ ଭାବୁଥିଲ କି ଭିଡ଼ିଓ କାହିଁକି ଆସୁନଥିଲା, ତାର ରିଜନ୍ ହେଲା ମୋର ଦେହ ବହୁତ ଖରାପ ଥିଲା। ତଥାପି ମୁଁ ପ୍ରାୟ 30ରୁ 40 ପିଲାଙ୍କର କଲ୍ ରିସିଭ୍ କରିକି ତାଙ୍କୁ କହିଛି, ସେମାନେ ଯେଉଁ ପ୍ରୋବ୍ଲେମ୍ ମୋତେ ଜଣେଇଲେ, ତାର ସଲ୍ୟୁସନ୍ ତାଙ୍କୁ ଦେଇଥିଲି। ଆଉ ବହୁତ ପିଲାଙ୍କର ଆଡ଼ମିସନ୍ ହେଇପାରିଲାନି, ସେମାନେ ମଧ୍ୟ ଫୋନ୍ କରିକି ଜଣେଇଥିଲେ। ଆଉ ମୁଁ ଏଠି ତୁମକୁ କ'ଣ ସରି କହୁଛି, କାରଣ କ'ଣ ନା ମୁଁ ଆଗକୁ ତମ ପାଇଁ ବହୁତ ଭିଡ଼ିଓ ଆଣିପାରିଲିନି, ହେଲ୍ପ ହେଇପାରିଲାନି। ଆଗକୁ ଆଉ ଗୋଟେ ଭିଡ଼ିଓ ଆସିବ, ଡିପ୍ଲୋମା ପିଲାମାନେ କିପରି ତାଙ୍କର ନୋଟ୍, ପୁରା ବଢ଼ିଆ ମଜାରେ ନୋଟ୍ ଯେଉଁଗୁଡ଼ିକ ଗଭର୍ଣ୍ଣମେଣ୍ଟ ଅପଲୋଡ଼ କରିଛି, ସେଗୁଡ଼ିକ କେମିତି ତୁମେ କରିପାରିବ, ଆଉ ଅନଲାଇନ୍ ଭିଡ଼ିଓ କ୍ଲାସ୍ ଗୁଡ଼ିକ କିପରି ଦେଖିପାରିବ, ତାରି ଉପରେ ଗୋଟେ ମୁଁ ଭିଡ଼ିଓ ଆଣିବା ପାଇଁ ଯାଉଛି ନେକ୍ସଟ ଭିଡ଼ିଓ। ଏତିକି କହି ରହୁଛି ପିଲାମାନେ। ନିଶ୍ଚୟ ମୁଁ ଭାବୁଛି ତୁମମାନେ ବୁଝିପାରୁଥିବ ମୁଁ କାହିଁକି ଭିଡ଼ିଓ ଆଣିପାରିଲିନି। ଆଉ ମୁଁ ମଧ୍ୟ କ୍ଷମା ପ୍ରାର୍ଥନା କରୁଛି, ତମମାନଙ୍କୁ ଭିଡ଼ିଓ ମୁଁ ଠିକ୍ ଟାଇମ୍ରେ ଦେଇପାରିଲିନି। ସବୁଥର ଏଇ ପ୍ରୋବ୍ଲେମ୍ ହୁଏ ପିଲାମାନେ, ଆଜି ନୁହଁ, ମୁଁ 2-3 ଏଇ ଚ୍ୟାନେଲ୍ ହେଇଗଲାଣି 2-3 ବର୍ଷ ହେଲାଣି, ସବୁଥର ଅଧା ଅଧାରେ ରହିଯାଏ ଏଇ ପିଲାମାନେ, ହେଲା। ସେଥିପାଇଁ ମୁଁ ବହୁତ କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ପିଲା ବହୁତ ଡିପେଣ୍ଡେଣ୍ଟ ଥିଲେ। ଯେଉଁମାନେ ନମ୍ବର ପାଇଥିଲେ, ସେମାନେ କଲ୍ କରିଦେଇଥିଲେ, ଆଉ କମେଣ୍ଟ ବକ୍ସ ଆନ୍ସର୍ ବି ଦେଇପାରିନଥିଲି। ବହୁତ ପ୍ରବଳ ଜୋରରେ ଦେହ ଖରାପ ହେଇଯାଇଥିଲା ମୋର। ଥଣ୍ଡା ଯେଉଁ ଭାଇରାଲ ଫିଭର ହୋଇ, ଭାଇରାଲ ଫିଭର ହେଇଗଲେ ମାନେ ଜାଣିଛ ତ, 16-17 ଦିନ ମିନିମମ୍ ଲାଗିବ ତୁମକୁ ରିକଭର କରିବା ପାଇଁ। ଆଉ ତାପରେ ମୋର ପୁଣି ବି କ୍ଲାସ୍ ମାସ୍ ରହିଲା, ବୁଝିପାରୁଛ ନା ନାହିଁ? ସେ ପାଇଁ ବି ପ୍ରୋବ୍ଲେମ୍ ହେଇଗଲା। ତାହେଲେ ବୁଝିପାରିଲ, ତମମାନେ ତ ଶ୍ରୀକୃଷ୍ଣ ଅନଲାଇନ୍ କ୍ଲାସ୍ ଫ୍ୟାମିଲିର ଗୋଟେ ମେମ୍ବର ହେଇସାରିଲଣି, ହେଲା। ଆଉ ତମ ଫ୍ୟାମିଲିର ଯଦି କାହାର ଦେହ ଖରାପ ହେଇଯାଏ, ଯେମିତି ତମମାନେ ସପୋର୍ଟ ଦିଅ, ମୁଁ ଭାବୁଛି କି ମୋତେ ସପୋର୍ଟ ଦେବ ବୋଲି। ଏତିକି କହି ରହୁଛି ପିଲାମାନେ, ଜୟ ଶ୍ରୀକୃଷ୍ଣ। ନେକ୍ସଟ ଭିଡ଼ିଓରେ ଦେଖା ହେବ।